ତୁମେ ଆମ ଘରକୁ ଲାଲ ଟୁକଟୁକ ଶାଗ ହୋଇ ସାଜି ଆସିବ।
ଆଉ ତମେ ସୁଖ ଦୁଃଖର କାହାଣୀ ମତେ ଅନେଇ କହୁଥିବ।
ଆଉ ସେଇ କାହାଣୀର ତମେ ହେବ ରାଜରାଣୀ। ସେଇ କାହାଣୀକୁ ନେଇ ଆମେ ଗଢ଼ିବା ଛୋଟିଆ ଘର।
ଆଉ ସେଇ ଘର ଅଗଣାରେ ଚଉରା ମୂଳରେ ମୁଁ ନିତି ସଞ୍ଜ ସଳିତା ଜାଳିବି ଆଉ ତମର ମଙ୍ଗଳ ମନାସି ଦେବି। ଆଉ ତାରା ମେଳରେ ତାରା ଆଉ ଫୁଲ ମିଶି ଲୁଚି ଲୁଚି ଆମ ମଙ୍ଗଳ ମହୁରୀ ବଜାଉଥିବେ।
ଆଉ ସେଠି ତୁମେ ଥିବ, ମୁଁ ଥିବି, ମୁଁ ଥିବି, ତୁମେ ଥିବ।
ଯା।
ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା।
ଆରେ ବାহ ବାହ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତୁମ ଦୁହେଁ ଆଉ ତୁମ ଦୁହିଁଙ୍କ ପ୍ରେମକୁ। ମୁଁ ଶଳାଟି ଏ ସୁନା ଚଢ଼େଇକୁ ଏ ଡାଳରୁ ସେ ଡାଳ ଖୋଜି ବୁଲୁଛି, ହେଲେ ତୁମେ ଦୁହେଁଟି ଥଣ୍ଟ ସହିତ ଥଣ୍ଟ ଘଷି ବେଶ ପ୍ରେମ ଜମେଇଛ। ଆରେ ଏ ସୁନା ଚଢ଼େଇ, ଆଲୋ ଚାଲ ଚାଲ ଚାଲ, ମୋ ସାଙ୍ଗରେ ପଞ୍ଜୁରୀ ଭିତରକୁ ଆଲୋ ଚାଲ।
ଚୁପ୍ କର! କିଏ ତୁମେ? କଣ ତୁମର ପରିଚୟ? ଆଉ ତୁମେ କାହା କଥା କହି ଯାଉଛ?
ଇବେ ଶଳା, ଇବେ ଶଳା, ତୁ କଣ ଏତେ ଗରମ ଦେଖାଉଛୁ? କିଛି ବୁଝିପାରୁନୁ? କହୁଛି ତୋ ପ୍ରେମିକାକୁ ଛାଡ଼ ଛାଡ଼, ମୁଁ ଆସିଛି ମୋ ସାଙ୍ଗରେ ତାକୁ ନେଇଯିବେ ବୋଲି।
ଏ ଅସଭ୍ୟ, ସେଇଠି ଠିଆ ହ, ଆଉ ପଦେ ଆଗେଇବାକୁ ଚେଷ୍ଟା କରିବୁ ତ।
ଆରେ ଆରେ ଆରେ, ପ୍ରେମିକ ପାଖରେ ଅଛି ବୋଲି ଏ ଶାଲି କଣ ମତେ ନାଲି ଆଖି ଦେଖାଉଛି? ଏ ଟୋକି ଶୁଣ, ମୋ ମୁଣ୍ଡ ଥରେ ଖରାପ ହେଇଗଲା ନା, ତୋ ପ୍ରେମିକାଟାକୁ ସିଧା ହାଣି ଦେବି।
ତୋର ଏତେ ସାହସ? ଆରେ ଏ ଦେଶରୁ କଣ ଆଇନ କାନୁନ ସବୁ ହଟିଗଲା? ଏ ଦେଶ କଣ ଅରାଜକତା ହେଇଗଲା? ଆରେ ନେବା ତ ଦୂରରେ କଥା, ଖାଲି ହାତ ଲଗେଇ ଦେଖ ତ।
ତୁ ଶଳାଟା ଆଗ ମରିବୁ, ଆଉ ତାପରେ ଇଏ ଟୋକିକି ନେବି। ଆବେ ହାରାମଜାଦା, ଆବେ ହେ।
ଆରେ ଆରେ, ଏ ଲୋକଟାର କଣ ହେଇଛି? ହାତ ସେନ୍ସ ନାହିଁ, ପାଣି ଦରକାର, ପାଣି। ଆରେ ଭାଇ, ତୁମର ଏ ଅବସ୍ଥା କିଏ କଣ କରୁଛି?
ମୋ କଥା ପଛରେ, ପ୍ରଥମେ ସୁରଭିକି ବଞ୍ଚିବାକୁ ପଡ଼ିବ, ନଚେତ୍ ଗୋଳମାଳ ହେଇଯିବ।
ସୁରଭି?
ହଁ।
ମୋ ସୁରଭିର କଣ ହେଇଛି? ମୋ ସୁରଭିର କଣ ହେଇଛି?
ସେ ଶୌକତ ରଣା ଲୋକମାନେ ତାକୁ ଉଠେଇ ନେଇଯାଇଛନ୍ତି।
ନା, ମୋ ଭଉଣୀର କିଛି ବି କ୍ଷତି ହେବାକୁ ମୁଁ ଦେବିନି। ମୁଁ ତତେ ଛାଡ଼ିବିନି ଶୌକତ ରଣା, ମୁଁ ତତେ ଛାଡ଼ିବିନି।
ହେ, ଏତେ କଷ୍ଟ କରି ଯେତେବେଳେ ଉଠେଇ ଆଣିଛି, ଏତେ ଶୀଘ୍ର କଣ ମୁଁ ତତେ ଛାଡ଼ିଦେବି?
କଣ ତମ ମାନଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିନ୍ତୁ ମୋର ନୁହେଁ ଲୋ, ଉଦ୍ଦେଶ୍ୟ ହଉଛି ଶୌକତ ରାଣାର। ତୁ ସେଠି ପ୍ରେମିକ ପାଖରେ ଥିଲି ବୋଲି ଭାରି ତ ଫଡ ଫଡ ହେଉଥିଲୁ। ମନା କରୁଛି ଲାଗନା ଲାଗନା ଲାଗନା, ଶଳାକୁ ଏମିତି ନାମ ଦେଇଛି ଶଳାର ପ୍ରେମର ନିଶା ଏକଦମ ଛାଡି ଯାଇଥିବ। ଶୁଣ ଶାଲି, ତୁ ଯୋଉ ଫଡ ଫଡ ହେଉଛୁ ନା, ତୋ ଡେଣା ଦିଟାକୁ କାଟି ଶୌକତ ଭାଇ ମିଠା ଅଙ୍ଗୁର ଦେଇ ସୁନାର ପଞ୍ଜୁରୀ ଭିତରେ ପୋଷା ବନେଇବେ, ପୋଷା।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପାଟି କରୁଛୁ କିରେ ସନ୍ଦୀପ?
ଭାଇ,
ଇରେ ଇରେ, ଏ ମାଲଟାକୁ କେଉଁଠୁ ପାଇଲୁ କିରେ ସନ୍ଦୀପ? ମାଲଟା ଭାରି ତ ସୁନ୍ଦରିଆ ହେଇଛି।
ବୁଝିଲ ସାର୍, ମାଲଟା ଯାହା ହେଇଛି ନା, ଇଚ୍ଛା ହଉଛି ବିନା ଚାଖଣାରେ ଦି ଚାରି ପେକ୍ ମାରି ଦିଅନ୍ତି।
ଏ ସନ୍ଦୀପ, ତୁ କେଡ଼େ ନିଷ୍ଠୁରଟା କିରେ! ବଣୁଆ ଚଢ଼େଇଟା ଡେଣା ଝାଡ଼ି ଫଡ଼ଫଡ଼ ହଉଛି। ଆରେ ତାକୁ ଖୋଲିଦେ, ଆରେ ତାକୁ ଖୋଲିଦେ ରେ, ତାକୁ ଭାରି କାଟୁଥିବ।
ଭାଇ, ଇଏ ହଉଛି ସେ ସାମ୍ବାଦିକ ସୌରଭର ଭଉଣୀ। ତାକୁ ମୁଁ ଅନେକ ଥର ଚେଷ୍ଟା କରିଥିଲି ଆଣିବା ପାଇଁ, ହେଲେ ଆଜି ମୋ ହାତରେ ସେ ପଡିଯାଇଛି।
ଏ ସନ୍ଦୀପ, ଆରେ ଗୋଟାଏ ଗୁଳିରେ ଦିଟା ଶିକାର।
ଭାଇ,
ନାଇଁ, ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୋର ଏତେ ବଡ ସର୍ବନାଶ କରନ୍ତୁନି, ଛାଡ଼ିଦିଅ ମତେ।
ଚୁପ୍ ଶାଲି,
ହଁ ହଁ, ଛାଡ଼ିଦବୁ, ହେଲେ ସବୁବେଳେ ବ୍ରଏଲର କୁକୁଡ଼ା ମାଂସ ଖାଇ ଖାଇ ଏ ପାଟିଟାକୁ ବିରକ୍ତ ଲାଗିଲାଣି। ହେଲେ ଆଜି ଟିକିଏ ଦେଶୀ ବଣୁଆ କୁକୁଡ଼ା ମାଂସ ଖାଇବା, କେମିତି ଲାଗୁଛି? ଶୁଣ, ତତେ ଦୁଷ୍କର୍ମ କରି ତୋର ଏ କୁତ୍ସିତ ଦେହଟାକୁ ମୁଁ ଓଡ଼ିଶା ସାରା ବିକ୍ରି କରିଦେବି।
ନାଇଁ,
ଆଉ ତାପରେ ତୋ ଭାଇ ଶଳାଟି ଯେତେବେଳେ ଦେଖିବ, ଲାଜରେ ମୁହଁ ଦେଖାଇବ ନାହିଁ ବେ।
ନାଇଁ,
ବୁଝିଲ ସାର୍, ଶଳାଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହବ।
ନାଇଁ, ମୁଁ ମୋ ଭାଇକି ବୁଝେଇଦେବି, ସେ ତମ ମାନଙ୍କର କିଛି ବି କ୍ଷତି କରିବେନି। ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଚୁପ୍ ଶାଲି। ତୁ କହିଦେଲୁ, ଆମେ ସୁନା ପିଲାଟି ଭଳି ବୁଝିଗଲୁ। ସୁଯୋଗ କିନ୍ତୁ ଥରେ ଆସେ। ସୁଯୋଗ ଥରେ ହାତ ଛଡା ହେଇଗଲା ନା, ଜୀବନରେ ପସ୍ତେଇବା ଛଡା କିଛି ଉପାୟ ନଥାଏ।
ବୁଝିଲ ଭାଇ, ଏଇଟା କଣ ଗୋଟାଏ ବଡ କଥା? ତୋ ଲଙ୍ଗଳା ଫଟୋ ଯେତେବେଳେ ସମସ୍ତଙ୍କ ମୋବାଇଲରେ ଘୁରି ବୁଲିବ, ସେଇଟା କଣ ତତେ ଶୋଭା ପାଇବ?
ଭାଇ, ତୁମ କାମ ଏବେ ଆରମ୍ଭ କରିଦିଅ, ଆଉ କାମ ସରିଲା ପରେ ମତେ ଡାକିବ। ଆସୁଛି ଭାଇ।
ମୋ କଥାରେ ରାଜି ହୋଇଗଲେ ତୁ ଅନେକ ଟଙ୍କା ରୋଜଗାର କରିବୁ। ମହାନ୍ତି, ତୁମେ ବାହାରେ ଅପେକ୍ଷା କର, ମୁଁ ୟା କଥାଟା ବୁଝୁଛି।
ଆଜ୍ଞା ସାର୍। ଆସୁଛି ଆସୁଛି ସାର୍।
ଛାଡ଼ିଦିଅ, ଛାଡ଼ିଦିଅ।
ଆଲୋ ଆ, ଆଲୋ ଆ,
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ।
ଆଲୋ ଆ, ଆଲୋ ଆ।
ଏ ଶାଳୀଟା ମରିଗଲା ନା କଣ ବେ? ସନ୍ଦୀପ, ଏ ସନ୍ଦୀପ!
ଆପଣ ଚିତ୍କାର କଲେ କାହିଁକି?
ଆବେ ଦେଖ ଦେଖ, ଏ ଶାଳୀଟା ମରିଗଲା ନା କଣ ବେ?
ଏବେ ଆମେ କଣ କରିବା? ୟାର ସେନ୍ସ ନାହିଁ।
ଆରେ ତୁ ଗୋଟେ କାମ କର, ଏ ଶାଳୀଟାକୁ ନେଇ ଟ୍ରେନ ଲାଇନ ଉପରେ ଫିଙ୍ଗିଦେ, ଶାଳୀର ମୁଣ୍ଡ ଗଣ୍ଡି ଅଲଗା ହେଇଯିବ। ନଚେତ
ବୁଝିଲ ସାର୍, ମିଡିଆ ବାଲା ଆଉ ପୋଲିସ ବାଲା କାଲି ପେପରରେ ବଡ ବଡ ଅକ୍ଷରରେ ଲେଖିବେ, କୋଉ ଅଜଣା ସ୍ତ୍ରୀ ଲୋକର ମୃତଦେହ ଉଦ୍ଧାର।
ଆରେ ନେଇଯା ତାକୁ। ମୁଁ ଶୌକତ ରାଣା, ମଣିଷ ମାନଙ୍କର ତତଲା ରକ୍ତ ଆଉ ସୁନ୍ଦରୀ ନାରୀ ମାନଙ୍କର କଞ୍ଚା ମାଂସକୁ ନେଇ ମୋର ବେପାର, ବେପାର।
ସରିଗଲା। ମେଘ ସବାରିରେ ବୋହୂ ସାଜିଥିବା ସ୍ୱପ୍ନଟା ମୋର ସରିଗଲା। ଏ ସୁମନ, ତମେ କୋଉଠି ଅଛ? ଥରୁଟିଏ ଥରୁଟିଏ ମତେ ଦେଖିଯାଅ। ତମ ସୁରଭି ଆଜି ନିଶା ହେଇ କାନ୍ଦି ଉଠୁଛି। ତମ ଭଳି ଦେବତାଙ୍କ ପୂଜାରେ ସେ ଆଉ ଲାଗିପାରିବନି କି ତମ ଘର ଚଉରାରେ ସଞ୍ଜ ସଳିତା ଦେଇପାରିବନି। ଏ ସୁମନ, ଥରୁଟିଏ, ଆରେ ଥରୁଟିଏ ମତେ ଦେଖିଯାଅ, ଦେଖିଯାଅ। ମୋ ସୁମନ ମତେ ମୋ ପାଇଁ ରାଗି ଯାଇଛନ୍ତି।
ସୁରଭି,
ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ଏ ସୁରଭି ଆଜି ବାସ୍ନା ହରା ହେଇଯାଇଛି, ତା ଜୀବନର ଗତିପଥ ବଦଳି ଯାଇଛି। ସମସ୍ତେ ତାକୁ ଘୃଣା କରୁଛନ୍ତି, ଘୃଣା।
ନାଇଁ
ସବୁ ସମ୍ପର୍କ ତୁଟିଯିବ।
ନାଇଁ।
ତମ ସୁରଭି ଆଜି ବାସହରା ହେଇଯାଇଛି।
Oh my God, what shall I do now?
ଏ ସମାଜ ତାକୁ ବଞ୍ଚିବାର ଅଧିକାର ଦଉନି, ପରିସ୍ଥିତି ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି, ବାଧ୍ୟ।
ତମେ ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ। ଆଉ ସେଇ ରାକ୍ଷସ ମାନଙ୍କର ପ୍ରତିଶୋଧ ନେବା ପାଇଁ ତମକୁ ବଞ୍ଚିବାକୁ ହବ। ଆଉ ସେଇମାନଙ୍କୁ ମୁଁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଯିବି।
କିଛି ବି ଲାଭ ହବନି।
ସୁମନ, ପରେ କଣ ମୋ ସୁରଭିର ଏ କଥା ଫେରି ଆସିବ?
ଭାଇ,
କାହିଁକି ତୁ ମତେ ଭାଇ ବୋଲି ଡାକୁଛୁ? ତୋ ଭାଇ ହବାର ଯୋଗ୍ୟତା ମୋର ନାହିଁ ଲୋ ଭଉଣୀ, ତୋ ଭାଇ ହବାର ଯୋଗ୍ୟତା ନା। ମୋରି ପାଇଁ ଆଜି ତୋର ଏତେ ବଡ ସର୍ବନାଶ ହେଇଗଲା, ମୋରି ପାଇଁ।
ସରମ ବାବୁ, ଚାଲ ଆମେ ସୁରଭିକି ନେଇ ପୋଲିସ ଷ୍ଟେସନ ଯିବା ଆଉ ସେଇ ଶୌକତ ରାଣାର ଅସଲ ମୁଖଟା ସମାଜ ଆଗରେ ଦେଖେଇଦେବା।
ଶୁଣ, ଗୋଟେ କଥା ମୁଁ ପଚାରୁଛି ତୁମକୁ, ଯଦି କାଠଗଡ଼ା ଯିବା ଲାଭ କ'ଣ ହବ? ବାଧ୍ୟ କରୁନି ତୁମକୁ। ଯଦି ତୁମେ ଦେହ ମନ ପ୍ରାଣ ଦେଇ ହୃଦୟର ସହକାରେ ସୁରଭିକୁ ଭଲ ପାଉଥାଅ, ତେବେ ତାକୁ ଗ୍ରହଣ କରି ତା ମୁଣ୍ଡରେ ଲାଗିଥିବା କଳଙ୍କକୁ ପୋଛି ଦିଅ।
ମାନେ ମୁଁ?
ଆରେ ସୁମନ, ବାଧ୍ୟ କରୁନି ତୁମକୁ। ଭଲ ପାଇବାର ପବିତ୍ରତା ଭିତରେ ଅପବିତ୍ରତା ନଥାଏ। ଯଦି ତୁମେ ସୁରଭିକୁ ଠିକ ଭଲ ପାଉଥାଅ, ତେବେ ତାକୁ ଗ୍ରହଣ କର, ତା ମୁଣ୍ଡରୁ କଳଙ୍କର ବୋଝ ଓହ୍ଲେଇ ଦିଅ।
ମୋ ବାପା, ମୋ ଭାଇ, ମୋ ପରିବାର ଏମାନଙ୍କ ବିନା ସ୍ୱୀକୃତିରେ?
ସ୍ୱୀକୃତି ସେଇଠି ମିଳିଥାଏ ଯେଉଁଠି ଥାଏ ପବିତ୍ରତା। କିନ୍ତୁ କ'ଣ ତମେ ଗୋଟେ ଭଙ୍ଗା ମନରେ ସାତ ସୁର ଭରି ଦେଇପାରିବନି? କୁହ ସୁମନ, କୁହ। ଆରେ କୁହ ସୁମନ, କୁହ, କୁହ ସୁମନ, କୁହ। ଆରେ ସୁମନ, କ'ଣ ତମର ଉତ୍ତର? କୁହ ସୁମନ, କୁହ। ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ସୁରଭିକି ନିଶ୍ଚୟ ଗ୍ରହଣ କରିବି।
ସତରେ ସତରେ ସୁମନ, ମୁଁ ଆଜି ବହୁ ଖୁସି, ମୁଁ ଆଜି ବହୁ ଖୁସି।
Zoom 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 ta na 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 zoom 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 ta na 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 zoom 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 ta na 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 zoom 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 ta na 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 zoom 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 ta na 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 zoom zoom.
ପାଲୋ ଇରେ ହେ, ଗଲେ କୁଆଡେ? ଅପା, ଏଇ ତ ମୋ ଅପା ଆସିଲାଣି ଆଉ।
କଣ ହେଇଛି କିରେ? ଏଇ, ତୁ ଗୋଟେ ଯେତେବେଳେ ଆସୁ ସେତେବେଳେ ଗୋଟେ ଏତେ ବଡ ପାଟିଟା କାଇଁ କରୁଛୁ କହିଲୁ? ଘରେ ଯଦି କିଏ କଣ ଭାବିବ?
ହେ, କିଏ କଣ ଭାବିଲେ ହବ? କିରେ, ମୋର ଜାଏଜ କେତେ? କିଏ ମୋ ଅପା ଘର, ମୁଁ ଆସିବିନି ଆଉ କିଏ ଆସିବ? ହେଲେ ଲାଞ୍ଚ ଦେଲେ କହିବି।
ହଁ, ସବୁବେଳେ ତୋର ସେଇ ପୁରୁଣା ଅଭ୍ୟାସଟା ଗଲାନି। ଆଚ୍ଛା କହିଲୁ କଣ ହେଇଛି?
ଶୌକତ ଭାଇ ଆସିଛନ୍ତି।
ଏ ସୁମନ, ତୁ ସତ କହୁଛୁ? ଶୌକତ ଆସିଛନ୍ତି? କାଇଁ, କୋଉଠି ସେ? କୁଆଡେ ଗଲେ? ଏ କାଇଁ, କୋଉଠି ସେ? କୋଉଠି?
ଏଇ ଦେଖ, ପୁରା ପାଗଳୀଙ୍କ ଭଳି ହେଇଯାଉଛି, କିନ୍ତୁ ଲାଞ୍ଚ ନଦେଲେ କେବେ କହିବିନି।
ହଉ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ଯା। ବାବାରେ ଉପର ବାଲା, ଶଳା ଏମିତି କେତେ ଜଣଙ୍କ ଭାଗ୍ୟରେ ଅଛି ବିନା ପରିଶ୍ରମରେ ଲକ୍ଷ ଲକ୍ଷ ଟଙ୍କା ଇନକମ କରିବ। ଧନ୍ୟରେ ଚୋରା ପିରତି।
ଏଇ ସୁମନ, ନେ ଏ ଟଙ୍କା ନେ, ତୁ ଶୀଘ୍ର ପଳେଇ ଯା।
କଣ ଏତିକି? ଆଉ ଟିକେ ଅଧିକ ଦେଇଦେଲେ ହେଇନଥାନ୍ତା?
ହଁ। ଆରେ ଆଜି ଏତିକି ନେ, ଆଉ ଥରେ ଆସିଲେ ନବୁନି?
ମୁଁ ପୁଣି ବଡ ଲୋକ ହେବି ନା ହେବିନି?
ଆରେ ତୋ ଅପା ଅଛି ମାନେ ତୁ ନିଶ୍ଚୟ ବଡ ଲୋକ ହବୁ।
ଠିକ ଅଛି, ଠିକ ଅଛି, ମୋ ଶୌକତ ଭାଇକି କହିଦଉଛି। ବାଏ।
ବାଏ। ସତରେ ଶୌକତ ଭାଇ ଆସିଛନ୍ତି।
ଶଳା ମୋର ଡବଲ ଲାଭ। ହ୍ୟାଲୋ ସୁଜାତା।
ବାବା, ବିଶ୍ୱାସ ନ କଲେ ବି ସତ। ତୁମେ ସିନା ମତେ ଭୁଲିଗଲ, ହେଲେ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସ୍ପନ୍ଦନରେ ମୁଁ ତୁମକୁ ଖୋଜୁଛି।
ଯା, ମିଛ କଥା,
ତୁମେ ସେ କଥା କେବେ ବି ବୁଝିପାରିବନି।
ମିଛ କଥା। ହେଲେ ଶୌକତ ଭାଇ, ତମ ଜୀବନରେ କେତେ ନୂଆ ନୂଆ ଝିଅ ଆସୁଥିବେ, ତମର କଣ ମୋ କଥା ମନେ ଥିବ?
ଆରେ ବାବା, ସେଇ ତ ସରପ୍ରାଇଜ। ସବୁ ଝିଅଙ୍କ ଅପେକ୍ଷା ତୁମ ପାଖରେ ଏମିତି କଣ ଅଛି ଯେ ମୁଁ ଯେତେ ଚେଷ୍ଟା କଲା ପରେ ବି ଭୁଲି ପାରୁନି। ତୁମେ ପାଲଟି ଯାଇଛ ମୋ ଜୀବନର ବଡ଼ ଦୁର୍ବଳତା। ତୁମକୁ ଭୁଲି ପାରୁଛି ନା ତୁମ ପ୍ରେମକୁ।
ସତରେ ଶୌକତ ଭାଇ, ମୁଁ ବି ତମକୁ ଭୁଲି ପାରୁନି। ତମେ କହିଲ ମୋର ପ୍ରତି ମୁହୂର୍ତ୍ତରେ ତମେ, ମୋର ପ୍ରତି ଜୀବନରେ ତମେ। ତମେ କହିଲ ପ୍ରଥମ ପ୍ରେମକୁ କେହି କଣ କେବେ ଭୁଲି ପାରେ?
ଆରେ ସମ୍ଭବ କଣ ତୁମକୁ ସାଟିସ୍ଫାଇ କରିପାରୁନି?
ପ୍ୟାର, ଭେରି ପ୍ୟାର। ଆରେ ସେଇଟା ଗୋଟେ ଗୋବୋଷ୍ଟା, ସେ ଗୋବୋଷ୍ଟାକୁ ବିବାହ କରି ମୁଁ କାହିଁକି ଯେ ଏତେ ବଡ଼ ଭୁଲ କଲି। ଛାଡ଼ ସେ କଥା। ତା ଛଡ଼ା ତମେ ତ ହଉଛ ମୋର ପ୍ରଥମ ପ୍ରେମ, ତମକୁ କଣ ମୁଁ ଏତେ ଶୀଘ୍ର ଭୁଲି ପାରିବି?
ଓ ସୁଜାତା, ଆରେ ସେ କଥା ସବୁ ଠିକ ଯେ, ହେଲେ ବିବାହିତ ଆଉ ଅବିବାହିତ ଭିତରେ ଅନେକ ତଫାତ। ଏବେ କିନ୍ତୁ ତୁମ ପାଇଁ ଅନେକ ପ୍ରତିବନ୍ଧକ, ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର, ଏମିତି ଅନେକ।
ଆରେ ସେମାନେ ହଉଛନ୍ତି ମୋ ହାତ ମୁଠାର କଣ୍ଢେଇ। ମୁଁ ସେମାନଙ୍କୁ ଯେମିତି ନଚେଇବି ସେମାନେ ସେମିତି ନାଚିବେ, କାହିଁକି ନା ମୋ ହାତରେ ସମ୍ଭବର କୋର୍ଟ ମ୍ୟାରେଜ ପେପର। ଏଇ ଧମକ ଦେଖେଇ ମୁଁ ତାଙ୍କୁ ଶାସନ କରି ଚାଲିଛି। ଆଚ୍ଛା, ତମେ ଏତେ ଦିନ କୋଉଠି ଥିଲ କହିଲ?
ଆରେ ତେବେ ଆଉ କେତେବେଳେ ଦେଖା ହବ? କାଳେ କିଏ ଆସିଯିବ। ହଁ, ମୁଁ ଆସୁଛି।
ଏଇ ଶୌକତ ଭାଇ, ଦେଖ, ଆରେ ଏତେ ଦିନ ପରେ ତମକୁ ଯେତେବେଳେ ମୋ ପାଖରେ ପାଇଛି, ମୋ ଦେହରେ ବହୁତ ତାତି। ଆରେ ମୋ ଦେହର ତାତିଟାକୁ ଟିକେ ଲିଭେଇ ଦିଅ ନା। ଆରେ ଆସ ନା।
ଓ ସୁଜାତା,
ବୋହୁମା,
ଆରେ ଆରେ, ଏ ପାଳଭୂତଟା କିଏ ସୁଜାତା?
ଆରେ ସିଏ ମାନେ
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର ତ ଏତେ ସାହସ, ତୁ ଆମ ଘର ଭିତରେ ପଶି ଆମ ଘର ଇଜ୍ଜତ ଉପରୁ ହାତ ଉଠେଇଦେଲୁ। ମୁଁ ତତେ ଆଜି
ପ୍ୟାର, ପ୍ୟାର, ଭେରି ପ୍ୟାର। ଆରେ ନନସେନ୍ସ, ତୋର ଏତେ ସାହସ, ମୋ ସାମ୍ନାରେ ତୁ ମୋ ଶୌକତ ଭାଇ ଉପରକୁ ହାତ ଉଠାଇ ଦେଲୁ? ହଁ,
ନାଇଁ ଭାଇ, ତା ମାନେ ତୁମକୁ
ଏକଦମ ଚୁପ୍, ପାଟି ବି ଖୋଲିବନି, ଏକଦମ ଚୁପ୍ ହେଇ ରହିବ।
ସୁଜାତା, ମୁଁ ଆସୁଛି, ଏଠି ଆଉ ରହିହେବନି।
ନାଇଁ ଶୌକତ ଭାଇ,
ନାଇଁ ନାଇଁ ନାଇଁ, ମୁଁ ଆଉ ରହିପାରିବିନି।
ଶୌକତ ଭାଇ, ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ।
କେବଳ ତୋରି ପାଇଁ ମୋ ଶୌକତ ଭାଇଟା ଆଜି ଏଠୁ ଚାଲିଗଲା।
ସେଦିନର ସିଏ ଥିଲା ଗୋଟେ ଭାଇ, ଆରେ ଇଏ ଗୋଟେ ବି ଭାଇ। ହେଲେ ବୋହୁମା, ଇଏ ତମର କେମିତିକା ଭାଇ? ଭଉଣୀକୁ ବି ପ୍ରେମ କରିବାକୁ ପଛଉନାହାନ୍ତି। ଆଜି ଏ ବରଦାସ୍ତ କରିହବନି। ଆଜି ଯେମିତି ହେଲେ ମୁଁ ବାପାଙ୍କୁ ସବୁ ଖୋଲି କରି କହିବି।
ଏ ସେଇଠି ଠିଆ ହୋ। ତା ପୂର୍ବରୁ ମୁଁ କହିବି ତୁ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲୁ।
ଏଇ, ମିଛ କଥା।
ମିଛ ନୁହେଁ, ସତ। ମୁଁ କହିଦେବି, ଏ ଘରେ ମତେ ଏକୁଟିଆ ପାଇ ତୁ ମତେ ଦୁଷ୍କର୍ମ କରୁଥିଲୁ।
ଏ ଭଗବାନ, ଆକାଶ ଛିଡି ପଡିବ, ପୃଥିବୀ ଦୁଇ ଫାଳ ହେଇଯିବ। ନାଇଁ ବୋଉମା, ନାଇଁ ବୋଉମା, ଏମିତିକା କିଛି କରିନି ବୋଉମା।
ମୁଁ କହିବି ତୁ ମତେ ଏ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରୁ। ହଁ, ତୁ ତ ମୁହଁରେ କହିବୁ ନା ନାଇଁ? କହିବୁ ନା ନାଇଁ?
କଣ କରେ ବାଜେ କଥା? ଆରେ ସୁଜାତା, କଣ ହେଲା? ତମେ ତାକୁ ମାରୁଛ କଣ ପାଇଁ କି?
ଶମ୍ଭ, ଏ ଦେଖ ଶମ୍ଭ, ତମେ ଘରେ ନଥିଲ, ମୁଁ ଏକୁଟିଆ ଘରେ ବସିଥିଲି, ଆଉ ମତେ ଏକୁଟିଆ ପାଇ ତମ ଭାଇ।
ତା ମାନେ
କିଛି ବୁଝିପାରୁନ? ତମ ଭାଇ ମତେ ଏକୁଟିଆ ପାଇଁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ।
ଭାଇ,
ନାଇଁ, ସବୁ ମିଛ କଥା।
ଆରେ ପାପି, ତୁ ଇଏ କଣ କଲୁ? ହିନ୍ଦୁ ଧର୍ମର ପରମ୍ପରାର ଭାଙ୍ଗିଦେଲୁ। ଆବେ ତୁ କେମିତିକା ଭାଇ ବେ? ଆଜି ମୁଁ ତତେ ଛାଡ଼ିବିନି। ଆଜି ମୁଁ ତତେ ପିଟି ପିଟି ମାରିବି। ଆଜି ମୁଁ ତତେ।
କାହିଁକି, କଣ ପାଇଁ ଆମ ମାନଙ୍କର ସରଳତାର ସୁଯୋଗ ନେଇ ଆମ ମାନଙ୍କୁ ଏମିତି ଅତ୍ୟାଚାର କରି ଚାଲିଛ? କାହିଁକି ଏ ନିରୀହ ଲୋକଟାକୁ ଏମିତି ପିଟି ଚାଲିଛ?
ଓହୋ, ତମକୁ କଣ କିଛି ଦେଖାଯାଉନି? ଛି ଛି ଛି, ବଡ ଭାଇ ହୋଇ ଭାଇ ବୋହୂକୁ କହିବାକୁ ଲାଜ ଲାଗୁଛି।
ବନ୍ଦ କର, ବନ୍ଦ କର ବାଜେ କଥା।
ବାଜେ କଥା,
ନାଇଁ ବାପା, ମୁଁ ଏ ଭୁଲ କରିନି ବାପା, ଭୁଲ କରିନି ବାପା, ମୁଁ ଏ ଭୁଲ କରିନି।
ବାଜେ କଥା। ଏଇ ଦେଖ ମୋ ସ୍ତ୍ରୀର ସେ କଣ।
ନାଇଁ ବାପା, ମୁଁ
ମୁଁ ଜାଣେ ଶଙ୍ଖ ପାଇଁ ଘରେ କିଏ ଆଉ କଣ, ମୋର କୌଣସି ତ୍ରୁଟି ନାହିଁ।
ମୁଁ ଜାଣେ ତମେ ଏହାର କୌଣସି ସମାଧାନ କରିପାରିବନି। ଆସ ସୁଜାତା, ଆମେ ପୋଲିସ ଷ୍ଟେସନ ଯିବା।
ନାଇଁ ନାଇଁ, ମୁଁ ପୋଲିସ ଷ୍ଟେସନ ଯିବିନି, ପୋଲିସ ଷ୍ଟେସନ ଯିବିନି ମୁଁ, କାହିଁକି ନା ହେ ପରିବାରର ଗୋଟେ ମର୍ଯ୍ୟାଦା ଅଛି। ହଁ, ଏ ଗଡ଼ନାୟକ ବଂଶର ମୁଁ ତ ପୁଣି ଗୋଟେ କୂଳ ବୋହୂ ନା, ଏ ବଂଶର ମର୍ଯ୍ୟାଦା ପୁଣି ରଖିବି ତ।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନି। ତମକୁ ମୁଁ ଏଇ ମୁହୂର୍ତ୍ତରେ ଥାନାକୁ ନେଇଯିବି।
ଦିଅ, ଥାନାକୁ ଯିବା ପୂର୍ବରୁ ଏଠି ତୋର ବାପା ଆଉ ସୁଜାତା ଶ୍ୱଶୁର ଆଗରେ ପ୍ରମାଣ ହବାକୁ ଦରକାର ଯେ ଏ କଥାର ସତ୍ୟତା କେତେ ଅଛି।
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ହଁ,
ତୁମେ ଏଇଠି ତୁମ ସ୍ୱାମୀ ମୁଣ୍ଡରେ ହାତ ଦେଇ କୁହ, ସଂକଳ୍ପ ତୁମ ଇଜ୍ଜତ ନେବାକୁ ଚାହୁଁଥିଲା। କୁହ।
କୁହ ସୁଜାତା, କୁହ, କୁହ ସୁଜାତା, କୁହ।
ହଁ, ମୁଁ ତମ ମୁଣ୍ଡରେ ହାତ ରଖି ସତ କହୁଛି, ତମ ଭାଇ ମତେ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ।
ଏଥର ବିଶ୍ୱାସ ହେଲା ତମେ ଇଞ୍ଜିନିୟର ଫାଦର ନା ଆଉ କିଛି ପ୍ରମାଣ ଦବୁ?
ଏଇ ଦେଖ, ସବୁ ପରେ ବି ମୁଁ ହଉଛି ଏ ଗଣନାୟକ ବଂଶର ବୋହୂ। ମୁଁ କେବେ ବି ଚାହିଁବିନି ଏ ଗଣନାୟକ ବଂଶର ମର୍ଯ୍ୟାଦା ତଳେ ପଡ଼ିଯାଉ, କାହିଁକି ନା ସୋସାଇଟିରେ ତାଙ୍କର ଗୋଟାଏ ମର୍ଯ୍ୟାଦା ଅଛି। ଏଇ, ଆଉ ଠିଆ ହେଲୁ କାହିଁକି? ଚାଲ, ଆମେ ଭିତରକୁ ଚାଲିଯିବା, ଚାଲିଲ। କାଇଁ, କଣ ଭାବୁଛ? କଣ ଭାବୁଛ ତମେ?
ଭାବୁଛି ମିଛକୁ ସତରେ ପରିଣତ କରିବା ପାଇଁ ଏ କୁତ୍ସିତ ମଣିଷମାନେ କିପରି ମିଛ କୁହନ୍ତି।
ମୁଁ କିନ୍ତୁ ସେଇ ଉତ୍ତର ତମଠୁ ଚାହୁଁନଥିଲି। ସତରେ କଣ ତମେ?
ଏତେ ଦିନ ସମ୍ପର୍କ କଲା ପରେ ତମେ ଯାହା ଜାଣିପାରିଲନି, କିନ୍ତୁ ମୋର କେତ ମଣିଷ ଚିହ୍ନିବାର ତ୍ରୁଟି ନାହିଁ ବୋଉମା। ଆରେ ତାକୁ କେହି ନ ଚିହ୍ନିଲେ ନାହିଁ ବି ମୁଁ ତାକୁ ଠିକ ଚିହ୍ନିଛି। ସେ ଗଙ୍ଗା ଜଳ ଭଳି ପବିତ୍ର, ହୃଦୟ ତାର ନିଷ୍କପଟ ଉଦାର।
ବାପା,
ଆରେ କାଞ୍ଚନ କଣ କାଚ ହୋଇପାରେ?
କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ।
ବାପାକୁ ପ୍ରଣାମ କର।
ଆରେ ସୁମନ, ଇଏ ଝିଅଟି କିଏ?
ବାପା, ଇଏ ଝିଅଟି ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ଏ ମୃତ୍ୟୁ ମୁଖରୁ ବଞ୍ଚେଇ ମୁଁ ଏକୁ ସ୍ତ୍ରୀର ଅଧିକାର ଦେଇଛି।
ଭାଙ୍ଗି ଯାଇଥିବା ମନ, ଭାଙ୍ଗି ଯାଇଥିବା ଘରେ ପୁଣି କାହିଁ ଗୋଟିଏ ଲୋକକୁ ଛଟପଟ କରିବାକୁ ନେଇ ଆସିଲୁ? ଆରେ ଆମେ ତ ଆମ କର୍ମଫଳ ଭୋଗୁଛୁ, ଆଉ ଗୋଟିଏ ଲୋକ କାହିଁକି ଭୋଗିବ?
ବାପା, ବାପା, ଆପଣ କହିବାର ତ ମୁଁ ସେ ବୁଝିପାରିଲିନି।
ସେ କଥା ମୁଁ ତମକୁ ପରେ ବୁଝେଇବି। ଆଗ ତମେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ବନ୍ଦାପନା ଥାଳି ନେଇକି ଆସେ। ବନ୍ଦାପନା କଲେ ତମେ ଘର ଭିତରକୁ।
ବାପା, ମୁଁ ଆପଣ କହିବାର ଅର୍ଥ କିଛି ବୁଝିପାରିଲିନି।
ବୁଝିପାରିବୁ ରେ ମା, ସବୁ ଆପେ ଆପେ ବୁଝିପାରିବୁ।
ବାପା, ନୂଆ ବୋହୂଟା କାହିଁ ତାକୁ ମୁଣ୍ଡରେ ଅଯଥା କଥା ରଖୁଛନ୍ତି କହିଲେ?
ଓହୋ ସୁମନ, ତମେ ଆଉ ସେଠି କାହିଁ ଠିଆ ହେଲ?
ଝୁମ୍ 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 ତନନନ ଝୁମ୍ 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 ତନନନ।
ଶଳା ସେଣ୍ଟେରା ଆଜି ଆସିନି। ଶଳା ମୁଁ ଆସିଛି ମାନେ ସୁକୁଟିକି କୁତକୁତ କରି। ଶଳା ମାସକୁ ମାସ ଟଙ୍କା ଦେଇ ଦେଇ ଶଳା ମୋର ସବୁ ଚନ୍ଦା ହେଇଗଲେ। ଶଳା ଜମା ହାତ ମରେଇ ଦଉନି।
ଶଳା କିନ୍ତୁ ମୁଁ ଆଜି ଆସିଛି ମାନେ ତା ଭିତର ବାହାର ସବୁଠି ହାତ ମାରିବି। କେମିତି ଅଛି ଲୋ ମୋ ସୁକୁଟି, ମୋ ଆଞ୍ଜୁଲି ପ୍ରିୟା?
ଏଇ ମାଟି ମନଟା ମୋର ଚିହ୍ନିଛ ତୋର ବାରମ୍ବାର କାନରେ କହୁଥିଲ ତୋ ପ୍ରେମର ନଈ ପାଣିରେ ଭାସି ଯାଆନ୍ତି, ବୁଡି ଯାଆନ୍ତି, ମରି ଯାଆନ୍ତି ଲୋ। କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? ତୋକେ ଦେଖି ଲେଖିଦେଲିଣି ଲକ୍ଷେ କବିତା। ଓ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା? ଓ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା?
ଶଳା ଶଳା
ମାନିବାକୁ ପଡିବ ତତେ। ହେ, ତୁ ଶଳାଟି ମତେ କହିଲୁ ତୋ ଦେହ ଭଲ ନାହିଁ ବୋଲି।
ଝାଡ଼ା ହୁଅନ୍ତେନି, ଝାଡ଼ା।
ତୁ ଏଠି ଏକା ଏକା ଲୁଚି ଲୁଚି ଶଳା ପାଲା ଜମେଇଛୁ।
ଶଳା ଶଳା ସେଞ୍ଚରା, ତୁ କାହିଁ କହିଲୁ ମୋ ବଗାରି ସାଜିଛୁ? ତୋର କଣ ମୁଁ ଅସୁବିଧା କରୁଛି?
ଏଇଠି ବାବା ସୁକୁଟା, ତତେ ଯଦି ମୁଁ ଠିକ ସେଇ କଥା ପଚାରେ, ତୁ ଶଳାଟି କିଛି କରେଇ ଦବୁ
ନା। ତୁ ଶଳାଟି କିଛି କରେଇ
ତୁ ଶଳାଟି କିଛି କରେଇ ଦବୁ
ନା। ତୁ ଶଳାଟି କିଛି କରେଇ ଦବୁ
ତୁ ଶଳାଟି କିଛି କରେଇ ଦବୁ
ନା। ନା, ତୁ କିଛି କରେଇ
ତୁ କିଛି
କାହିଁକି ଏମିତି ଝଗଡ଼ା ଲାଗୁଛ ଟିକେ ଶୁଣେ। ଏଇଠି ତମେ ଦି ଜଣ ଯାକ ଘର ଭିତରକୁ ଆସୁନ, ତମ ଦି ଜଣଙ୍କର ମନ କଥା ମୁଁ ବୁଝିଦେବି।
କଣ ତୁ ବୁଝିବୁ ଲୋ?
ଏଇଠି କଣ ହେଲା, କଣ ହେଲା?
ତୁ ତୋ ବୋପା ତ ବୁଝିବ ବୁଝିବ ବୋଲିକିରି କହିକିରି ଅଧା ଚନ୍ଦା କରିସାରିଲେଣି ନା ବାହାଘର କରୁନି।
ଯେଠୁ ଶୁଣ, ମୋ ବାପା ନା ସେ କିଛି ବି ଫାଇନାଲ କରିବନି। କାହିଁକି ଜାଣିଛ?
କାହିଁକି?
କାହିଁକି ଜାଣିଛ? ସିଏ ଚାହେଁ ମୁଁ ଯେମିତି ବାହା ନ ହୁଏ। ଆଉ ଏମିତି ବାହା ନହେଲେ ଇଏ ଢେର ଟଙ୍କା ପୁରା ରୋଜଗାର ହବ।
ଏଇଠି ସୁକୁଟି।
କଣ?
କାହିଁ, ତୁ କଣ ଆମ ଗାଁ ମଠରେ ମାତାଜୀ ହବୁ ନା କଣ?
ଏ କାହିଁକି ବା, ହେ ମୁଁ କାହିଁକି ମାତାଜୀ ହେବି? ଏଠି ମୁଁ ପୁଣି କାହାକୁ ଗୋଟେ ବାହା ହେବି ନା।
ତୁ ଆମ ଦି ଜଣଙ୍କ ଭିତରୁ କାହାକୁ ଗୋଟେ ହଉନୁ।
ଅସୁବିଧା କୋଉଠି ରହୁଛି ସୁକୁଟି? ଆଉ ମୁଁ ଚାକିରି ନ କଲେ କଣ ହେଲା, ଆମ ଚଳିବାଟା ଏକଦମ ଭଲ। ସୁକୁଟା ଦିଟା ଦଶି ଗାଈ ରଖିଛି, ଛଅଟା ଛେଳି ରଖିଛି।
ହଁ,
ହେଲେ ମଝିରେ ମଝିରେ ମଧ୍ୟ ହରିନାମ କରିବାକୁ ଯାଉଛି। ହେଲେ ତୋ ଚଳାଚଳଟା କିଛି ଅସୁବିଧା ହଉନି।
ସତରେ?
ହେଇଛି ନା ସୁକୁଟି?
କଣ?
I I, ସେନ୍ତେରା ନୁହଁ, ସେନ୍ତେରା ଛତନିଆ ଗହିରେ ଜମି ଖଣ୍ଡେ କିଣିଥିଲା।
ଆଚ୍ଛା।
ସେ ଜମିରେ କଣ କରିଛି ଜାଣିଛୁ? ନେଉଟିଆ ଶାଗ କରିଛି। ତାକୁ ସଦାବେଳେ କାଟି କାଟି କମ ପଇସା ରଖିଛି। କହନା କହନା, ତୋ ଚଳିବାରେ ନା ଜମା ଅସୁବିଧା ହବନି।
ହଉ ହେଲା, ଶୁଣ।
ଏଇଠି ସୁକୁଟି, ଅସୁବିଧାଟା ଏତିକି ଯେ
କଣ? କଣ?
ମୁଁ ଟିକେ ଦୁର୍ବଳିଆ, ସିଏ ଟିକେ ସରୁଆ।
ହେଇଟି ସୁକୁଟି।
କଣ?
ସରୁଆ ହେଲେ କଣ ହବ, ମୋ ଭିତର ବାହାର ଜିନିଷ ସବୁ ଠିକ ଅଛି ନା ହେଇଯିବା।
କଣ?
ପିଲା ଛୁଆ ହବାର ଅସୁବିଧା ହବନି।
ହଉ ହେଲା। ଆରେ ଏଇଠି ସେ କଥା ନୁହେଁ ଯେ ମୁଁ ଯେତେବେଳେ ତମ ଦି ଜଣକୁ ଭଲ ପାଉଛି, ଏଇ କଥା ଭାବୁଛି କାହାକୁ ରଖିବି ଆଉ କାହାକୁ ଛାଡ଼ିବି। ନା, ଏଥର ମୁଁ ତମ ଦି ଜଣକୁ ରଖିବି।
ତମେ ଦି ଜଣ ଯାକ ଠିକ କରିକି କୁହ, ତମେ ଦି ଜଣ ରାଜି କି ନା?
ଓହୋ, ବଡ ମୁସ୍କିଲ କଥା ହେଲା।
ଭୁଲ।
ଏଇଠି ବାପା ସୁକୁଟା, ଆମେ ଦି ଜଣ ସିନା ଭଲ ପାଉଛେ, ହେଲେ ସୁକୁଟିକି ବାହା ହବା କେମିତି?
ସତରେ ତ କେମିତି ହବା? ଗୋଟେ କାମ କର ସେନ୍ତେରା, ତୁ ଗୋଟେ କାମ କର।
କଣ ରେ ବାପା?
ବର୍ତ୍ତମାନ ଆମର ସୁକୁଟିକି ନବାକୁ କଣ ଗୋଟେ ବାଟ କର।
ଏଇଠି ବାପା, ପାଞ୍ଚ ଜଣ ଦ୍ରୌପଦୀ ଯେମିତି ବାହା ହେଇଥିଲେ ସେମିତି ବାହା ହେଇଯିବ।
ହେ ନା, ହେଇଟି ସୁକୁଟା, ହେଇଟି ସୁକୁଟା, ସୁକୁଟି କାହା ଘରେ ଆଗ ରହିବ କହିଲୁ?
ଆଚ୍ଛା, ଜହ୍ନ ପକ୍ଷରେ ମୋ ଘରେ, ଅନ୍ଧାର ପକ୍ଷରେ ତୋ ଘରେ ରହୁବା।
ନା ନା, ମୋ ଘରେ ଆଗ ଅନ୍ଧାର ପକ୍ଷେ ରହୁ, ତୋ ଘରେ ଜହ୍ନ ପକ୍ଷେ।
ହଉ ହେଲା,
କାହା ଘରେ ରହିବ କହ?
ଗୋଟେ କାମ କର, ଧର୍ମଗୁଳା ପକେଇବା, ଯାହାର ପଡିବ ସିଏ ଆଗ ନବ।
ମୋର ପଡିବ, ମୋର ତ ପଡିବ ବୋଲି ମୁଁ ଜାଣିଛି। ଆଉ ମୋର ଉଠିବ, କିନ୍ତୁ ମୁଁ
ଏଇଠି ବାପା ସୁକୁଟା, ତୁ ସିନା ମନେ ମନେ ଖୁସି ହେଇଯାଉଛୁ, ହେଲେ ଯଦି ତୋର ଆଗ ଉଠିଲା,
ମୋର ସୁକୁଟି ହେଲା।
ତୁ ଭାରି ସିଆଣିଆ। ସୁକୁଟିକି ଆଗ ନବୁ, ସୁକୁଟି ସାଥିରେ ଥନ୍ତକୁ ଥନ୍ତ ମିଶାଇ ପ୍ରେମ ଆଳାପ କରିବୁ। ଶଳା ତୋ ଅଇତା ମୁଁ ଖାଇବି, ବାପ ଧନ ଏ କଥା ହେଇପାରିବ।
ହେଇଟି ସୁକୁଟି, ହେଇଟି ସନ୍ତରା, ମୁଁ ତତେ ଭଲରେ କହିଦେଲି, ସୁକୁଟି ହଉଛି ମୋର।
କଣ? ଆବେ ରହ ବେ, ସୁକୁଟି ମୋର।
ନା ନା, ସୁକୁଟି ମୋର।
ଆବେ ସାଫ କରି ପଇସା ଦେଇ ଦେଇ ଦେଖିଲୁ ବାବା।
ଚନ୍ଦା ଚନ୍ଦା ହେଇ ହେଲେଇ ରେ।
ଆଉ ତୁ କହୁଛୁ ସୁକୁଟି ତୋର, ହେଇପାରିବନି ସେ କଥା।
ସୁକୁଟି ମୋର।
ଦେଖିବା ଆଜି ସୁକୁଟି ମୋର।
ଗୀତ ଲଗା, ଗୀତ ଲଗା, ଆମେ କରିବୁ।
ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ଡୁମଡୁମାରେ ଲଗେଇଦେବି ବ୍ୟାନର, ତୁ ମୋର ମୁଁ ତୋର। ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ଡୁମଡୁମାରେ ଲଗେଇଦେବି ବ୍ୟାନର, ତୁ ମୋର ମୁଁ ତୋର। ହ୍ୟାଲୋ, ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ତୋ ପାଇଁ ସବୁ କିଛି ଭୁଲି ଯିବି, ତତେ ନେଇ ମୁଁ ଗୋଟେ ଘର କରିବି।
ଭୁବନେଶ୍ୱର ପାର୍କକୁ ଚାଲିଯିବା, ହନିମୁନ କରିସାରି ଫେରି ଆସିବା। ଯିଏ ଯାହା କହୁ ଆମେ ଶୁଣିବାନି, ପ୍ରେମ ଗରମକୁ ଜମା କମେଇବାନି। ଭୁବନେଶ୍ୱର ପାର୍କକୁ ଚାଲିଯିବା, ହନିମୁନ କରିସାରି ଫେରି ଆସିବା। ଯିଏ ଯାହା କହୁ ଆମେ ଶୁଣିବାନି, ପ୍ରେମ ଗରମକୁ ଜମା କମେଇବାନି। ତାପରେ? ତାପରେ କଣ ହେଲା? କୁଆ କୁଆ କାନ୍ଦ ଶୁଣିବା ତୋର, ତୁ ମୋର, ମୁଁ ତୋର। ଆଲୋ, ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ଡୁମଡୁମାରେ ଲଗେଇଦବୁ ବ୍ୟାନର, ତୁ ମୋର ମୁଁ ତୋର। ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର।
ଏବେ ଶଳେ ଏଇଟା ମୋ ଘର ନା ଶଳେ ଛତ୍ର ବଜାର ହାଟ? କଣ ଲଗେଇଛ ଆଉ? ଏ, ତମ ଦି ଜଣଙ୍କ ଭିତରୁ ମୋ ଝିଅକୁ ମୁଁ କାହାରିକୁ ବାହାଘର କରିବାକୁ ଦେବିନି।
ହେବନି ମାନେ?
କଣ ମାନେ ମାନେ ହଉଛ? ନାଇଁ, କଣ ମାନେ ମାନେ ହଉଛ?
ହେଲେ ଆମ ଟଙ୍କା
ଟଙ୍କା। ଟଙ୍କା ଦିଅ।
ଆଲୋ ମା ସୁକୁଟି, ଯିବୁଟି ଯିବୁଟି, ମୋ ବନ୍ଧୁକୁଟା ଆଣିବୁ, ଏ ଶଳେକୁ ଫୁଟେଇ ଦେବି।
ବନ୍ଧୁକ।
ଓହୋ, ଏ ଶଳେ ଭୟରେ ଚାଲିଗଲେ। ହେଲେ ଚାଲିଗଲେ ସିନା, ଶଳା ଆମ ବେପାର କେମିତି ହବ? ହାତା ମା ମରୁ।
ଆରେ ସେତେଲା ଯେତକ ରୋଜଗାର କରିଥିଲେ ସବୁ ନେଲା, ଆମକୁ ବାସିରେ ପଚାରିଲାନି।
ବଡ଼ ଦାଣ୍ଡରେ ଭସେଇ ଦେଲା ରେ।
ଦିନେ ଅଧେ ତା ସାଥିରେ ଯଦି କଥାବାର୍ତ୍ତା ହେଇକି ମନ ଖୁସି କରିଥାନ୍ତେ, ଆମ ପଇସା ଉଠି ଯାଇଥାନ୍ତା। ଯାହା କଲା କଲା, ତା ବାପା ସାଥିରେ ସେ ଚାଲିଗଲା ତା ଶାଶୁ ଘରକୁ।
ତୋ ଶାଶୁ ଘର ତୁ ଚାଲିଯିବୁ, ତୋ ଶାଶୁ ଘର ଫୁଲର ସବାରିରେ ମୁଁ ଚାଲିଯିବି ମଶାଣିକୁ ମୋର। ରାତିରେ ତୁ ଶୋଇଥିବୁ ଚଉଠି ରାତିରେ ରଜନୀଗନ୍ଧା ସେଜରେ ମୁଁ ଶୋଇଥିବି ଦୁଇର ଖଟରେ ନିଆଁର ବିଛଣାରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମ।
ଏ ସମରେଶ ଗଡ଼ନାୟକ ଆଜି ଜୀବନ ଯୁଦ୍ଧରେ ପରାଜିତ ସୈନିକ ହୋଇ କ୍ଷତ ବିକ୍ଷତ ହୋଇଯାଇଛି। ତାକୁ କାହାକୁ ଦେଖେଇବି? କିଏ ବା ଦେଖିବ? ଇଏ ଯୋଉ ଗଡ଼ନାୟକ ଖାନଦାନକୁ ଏ ଅଞ୍ଚଳର ଲୋକମାନେ ଖାତିର କରୁଥିଲେ, ସମ୍ମାନ ଦଉଥିଲେ, ଆଜି ସେଇ ଲୋକମାନେ ଘୃଣାରେ ମୁହଁ ଫେରାଇ ଚାଲି ଯାଉଛନ୍ତି। ନିଜ ଉପରୁ ନିଜକୁ ଘୃଣା ଲାଗୁଛି। ନା, ଆଉ ଏଠି ବଞ୍ଚି ଲାଭ କଣ?
ବାପା, ଆପଣଙ୍କ ଦେହ ଭଲ ନାହିଁ, ଡାକ୍ତର ମନା କରିଛନ୍ତି, ଆପଣ ଅଧିକା ଚିନ୍ତା କରିବେନି। ଚାଲିଲେ, ଆପଣ ଟିକେ ମେଡିସିନ ଖାଇଦେବେ।
ନାଇଁ ରେ ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ବାପା,
କାହିଁକି ଜାଣିଛୁ? ଯୋଉଠି ଏ ଗଡ଼ନାୟକ ବଂଶକୁ ସମସ୍ତେ ମୁହଁ ଫେରାଇ ଚାଲି ଯାଉଛନ୍ତି, ଯୋଉ ସମାଜରେ ନିଜର ସ୍ଥିତି ବୋଲି କିଛି ନାହିଁ, ସେଠି ବଞ୍ଚିବାର କି ଲାଭ ଅଛି? ମୁଁ ଆଉ ମେଡିସିନ ଖାଇବିନି ରେ ମା, ମୁଁ ଆଉ ମେଡିସିନ ଖାଇବିନି। ତା ବଦଳରେ ତୁ ଟିକେ ମତେ ବିଷ ଦେ।
ନାହିଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ପାଇଁ ଆଶା ଭରସା ଆମେ ଅଛି, ଆପଣଙ୍କ ପାଇଁ ଆମେ ବଞ୍ଚି ରହିଛୁ। ଆପଣଙ୍କ ଭଳି ମହାତ୍ମାକୁ ଛାଡ଼ିଦେଲେ ଆମ ସ୍ୱାମୀ ସ୍ତ୍ରୀଙ୍କର ଅସ୍ତିତ୍ୱ କିଛି ନାହିଁ ବାପା। ଆଜିଠାରୁ ଆପଣ ମୋ ମୁଣ୍ଡ ଛୁଇଁ ନିୟମ କରନ୍ତୁ ବାପା, ଏମିତି ପାପ କଥା ଆଉ କେବେ ବି କହିବେନି, କେବେ କହିବେନି।
ଏତେ ବଡ ନିୟମଟା ପକେଇଦେଲୁ ବୋଉମା, ମୁଁ ତତେ କଣ ଦେଇ ସମାଧାନ କରିବି ସେ କଥା ମୁଁ ଭାବୁଛି।
ବାପା, ବୋଉ ପରା ଆପଣଙ୍କର ବୋହୂ, ବାସ୍ ଏତିକି ମୋ ପାଇଁ ଯଥେଷ୍ଟ।
ନାଇଁରେ ମା, ତୁ ମୋ ବୋହୂ ନୁହେଁ, ତୁ ହେଉଛୁ ଏ ହତଭାଗା ଶ୍ୱଶୁରର ଗୋଟିଏ ଝିଅ।
ବାପା,
ପୂର୍ବ ଜନ୍ମରେ ତୁ ମୋ ବୋହୂ ଥିଲୁ, ଏ ଜନ୍ମରେ ତୁ ମୋର ଦେବୀ।
ବାପା, ବାପା। ଆରେ ବାह ବାହ ବାହ, ମାନିବାକୁ ପଡିବ ଶ୍ୱଶୁର ବୋହୂଙ୍କ ପ୍ରେମ। ସୁଜାତା, ପ୍ୟାର, ଭେରି ପ୍ୟାର। ମୁଁ କିନ୍ତୁ ମନେ ମନେ ଏଇ କଥାଟାକୁ ଖୋଜୁଥିଲି, ଆରେ ଆମେ ଏ ଘରେ ଦି ବୋହୂ ଅଛନ୍ତି, ହେଲେ ମୋ ଶ୍ୱଶୁର ମହାଶୟଙ୍କର ବଡ଼ ବୋହୂ ଉପରେ କାହିଁ ଦରଦ ଗୁଡାକ ବହି ପଡ଼ିଲା।
ବୋହୂ,
ମାନିବାକୁ ପଡିବ ତମ ଶ୍ୱଶୁର ବୋହୂଙ୍କ ପ୍ରେମ। ଛି ଛି ଛି।
ତମକୁ ଧର୍ମ ସହିବନି ବୋହୂ।
ଏଇ, ଆଉ ଏତେ ଜୋର ଚିତ୍କାର କରନି ଶ୍ୱଶୁର ମହାଶୟ, ତମ ବ୍ଲଡ ପ୍ରେସରଟା ବଢିଯିବ। ହଁ, ଏଇଟା ହବା ତ ସ୍ୱାଭାବିକ କଥା, କାରଣ ସ୍ତ୍ରୀ ଚାଲିଗଲା ପରେ ଆପଣ ଆପଣଙ୍କ ଦେହର କାମନାକୁ ସହ୍ୟ କରିପାରିଲେନି, ଆଉ ସେଇଥିପାଇଁ ବୋହୂ ସହିତ ଛି ଛି ଛି। ସୁଜାତା, ଏ କଥା କହିବାକୁ ତମ ଜିଭ ଟିକେ ଅଟକି ଯାଉନି? ତମ ବିବେକ ତମକୁ ଟିକେ ବାଧା ଦଉନି? Bad, very bad. ଆବେ ଜାଣିଛୁ ଗୋଟେ କଥା, ଚୋର ମାନଙ୍କର ମୁହଁ ହଉଛି ଟାଣ। ଦେଖ ଏ ଅଲାଜୁଗିର ମୁହଁଟାକୁ ଟିକେ ଦେଖ। ଆବେ ତୁଟା ଗୋଟେ ଏଡେ ନଷ୍ଟ ଚରିତ୍ର ବେଶ୍ୟାଟା ନା? ତୋତେ ଟିକେ ସରମ ଲାଗିଲାନି ଶ୍ୱଶୁର ସାଙ୍ଗରେ ପ୍ରେମ କରିବା? ହଁ, ଆବେ ଆଜି ତୋ ଖବରଟା ମୁଁ ଭଲ ଭାବରେ ବୁଝିବି। ତୁ ଗୋଟାଏ ବେଶ୍ୟା, ତୋତେ ଆଜି ମୁଁ ପିଟି ପିଟି ଏ ଘରୁ ବାହାର କରିବି।
ଏ ଶୁଣ, ହାତଟାକୁ ହାତ ଜାଗାରେ ରଖ, ନଚେତ୍ ମୋଡ଼ି ଭାଙ୍ଗି ଯଦି ପୁନରାବୃତ୍ତି କରିବାକୁ ଚେଷ୍ଟା କରୁ, ମୁଁ କଣ କରିବି ଜାଣିପାରିବୁ।
ଏ, କଣ କରିବୁ? ଆବେ, ତୁ ମତେ ନାଲି ଆଖି ଦେଖାଉଛୁ? ତୁ ଜାଣିଛୁ ମୁଁ କିଏ? ମତେ ଚିହ୍ନିନୁ ମୁଁ କିଏ? ଆଉ ତୁ ଜାଣିନୁ ମୁଁ କଣ କରିପାରେ?
ତୁ କିଛି ବି କରିପାରିବୁ ନାହିଁ, କାହିଁକି ନା ତୁ ଜଣେ ଅହଙ୍କାରୀ ମଣିଷ। ଆରେ, ନିଜ ଦୋଷକୁ ଅଣ୍ଟିରେ ଜାବୁଡ଼ି ଦେଇ ପରମାନଙ୍କୁ ଦୋଷୀ ସାବତ କରୁଛୁ। ଆବେ ଶୁଣ, ଭଲ ଦୋଷ ଆସି ସୁଧୁରି ଯା, ନଚେତ୍ ପସ୍ତେଇବୁ।
କଣ କରିବୁ ବେ ତୁ? କଣ କରିବୁ? ହଁ, ଆବେ ଜାଣିଛୁ, ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ଏ ଘରର ମୂର, ଆଉ ମୁଁ ଚାହିଁଲେ କଣ କେତେ କିଛି କରିଦେଇପାରେ। ଆବେ, ମତେ ଏକଥା କହିବାକୁ ତୁ କିଏ ବେ?
ମୁଁ ହଉଛି ଏ ଘରର ଜଣେ ସଦସ୍ୟ। ଆବେ ଶୁଣ, ଏ ଘରେ ତୋର ଆଉ ଜୁଲମ ହବନି। ତତେ ଶାସନ କରିବା ପାଇଁ ଆଉ ଜଣେ ଆବିର୍ଭୂତ ହେଇସାରିଛି।
ଆବେ, ସେ ଜଣକ କିଏ ବେ?
ମୁଁ ବେ। ଏଇ ଶୁଣ, ତତେ ଥରେ କହିଲି, ହାତଟାକୁ ହାତ ଜାଗାରେ ରଖ। କଣ କଥା ମାନିଲୁନି ନୁହଁ? ଆବେ
Don't sound. Bad. Very bad.
Don't sound. ଆରେ ଚଲେଇଛି ବ୍ୟାଗ, ଭେରି ବ୍ୟାଗ।
ଏ ଶୁଣ,
ଶୁଣ କଣ?
ତୋ କଥା ମୁଁ ପରେ ବୁଝିବି, ତମ ମାନଙ୍କ କଥା ମୁଁ ପରେ ବୁଝିବି, ଆଉ ସେତେବେଳେ ତମେ ଜାଣିବ ମୁଁ କଣ କରିପାରେ। ଏ ଶୁଣ,
ହଁ, କହ।
ମୋ ନାଁ ହଉଛି ସୁଜାତା।
ମୋ ନାଁ ବି ସୁରଭି।
ମୁଁ କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା।
ଏଇ ଶୁଣ, ମୋ ନାଁ ବି ସୁରଭି। ତୁ ଯେତେବେଳେ ମାରିବୁ ଚୌକା, ମୁଁ ସେତେବେଳେ ମାରିବି ତୋ ଉପରକୁ ଛକା।
Very bad.
ଯା ବା। ବାପା, ଆପଣ କାନ୍ଦୁଛନ୍ତି?
ଇଏ ଦୁଃଖର ଲୁହ ନୁହେଁ, ଇଏ ଖୁସିର ଲୁହ। ଭଗବାନ କେତେ ମହାନ! ଆରେ, ଇଏ କଣ ଠାକୁର ନାହାନ୍ତି? କଳିଯୁଗରେ ପଥର ପାଲଟି ଯାଇଛନ୍ତି। ମୁଁ ତ କହିବି, ଦୁଃଖୀର ଦୁଃଖ ନ ସହିପାରି ସେ ମଣିଷ ରୂପରେ ଅବତାର କରନ୍ତି।
ବାପା, କି ସେମିତି କହିକି ମତେ ଛୋଟ କରିଦିଅନ୍ତୁନି। ଏଇଟା ହଉଛି ମୋ କର୍ତ୍ତବ୍ୟ। ଗୋଟେ ଝିଅ ଯେତେବେଳେ ବୋହୂ ହେଇଯାଏ, ଶାଶୁ ଶ୍ୱଶୁରଙ୍କ ସମ୍ମାନ ରଖିବା ତା କର୍ତ୍ତବ୍ୟ। ନିଜ ଘରକୁ ସଜାଡ଼ି ରଖିବା ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବା, ଆଉ ସମସ୍ତେ ଦେଖି କହିବେ ଏ ଘର ହଉଛି ଆମର ବୈକୁଣ୍ଠପୁର।
ଆରେ, କିଏ କୋଉଠି ଅଛ? ଆରେ, ଦେଖିବ ଆସ। ଆରେ, ତମେ ଦି ଜଣ ହଉଛ ମୋ ଛାତିର କଲିଜା, ସାଥିର ଜ୍ୟୋତି।
ଝୁମ୍ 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 ଝୁମ୍।
Hands up! You are under arrest. ଚୁପଚାପ ହାତଟା ଦେଖେଇ ଦିଅ।
ହେଲେ ଆମ ଅପରାଧ?
କିନ୍ତୁ ଆମର
ତୁମର ଅପରାଧ ଏଇଆ ଯେ ତୁମେ ମାନେ ମତେ ରିସିଭ କରିବା ପାଇଁ କାହିଁକି ଯାଇନଥିଲ? କଣ ତୁମର ବିଶ୍ୱାସ ହେଉନଥିଲା? ଆରେ, ମୁଁ ଫୋନ ତ କରି ଜଣାଇଥିଲି ଆପଣଙ୍କୁ।
ମୋର ଜମା ବିଶ୍ୱାସ ହଉନଥିଲା।
ବିଶ୍ୱାସ ହେଲା ତ? କେବଳ ଏ ସହରରେ ଆତଙ୍କରାଜ, କଳାବଜାରୀ, ଗୁଣ୍ଡାଗିରି ହଟାଇବା ପାଇଁ ମୁଁ ଏ ବର୍ଦ୍ଦି ପିନ୍ଧିଛି। ତୁମେ ଦେଖିବ ବାପା, ଏ ସହରରେ ମୁଁ ଏମିତି ଆତଙ୍କ ସୃଷ୍ଟି କରିବି ଆଉ ସମସ୍ତେ ସାଇଲେଣ୍ଟ ହୋଇଯିବେ ଆଉ କହିବେ ସୁମନ ଗଡ଼ନାୟକ ଆସୁଛି।
ଝୁମ୍ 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 ତା ନା ନା ଝୁମ୍ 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 ତା ନା ନା ଝୁମ୍ ଝୁମ୍।
ଶୁଣ, ତୁ ଯଦି ଆମ କଥା ରାଜି ହେଇଯିବୁ, ବାସ୍ ଆମେ ତୋତେ ଛାଡ଼ିଦେବୁ।
କେଉଁ କଥା ବାବୁ, କେଉଁ କଥା?
ତା ମା ମରୁ ଶଳା, ସତେ ଯେମିତି ଶଳା ଅଜଣା ଚାଉଳ ଭାତ ଖାଉଛି, କିଛି ସେତିକି ଜାଣିପାରୁନି। ଏଇ ଭୁବନେଶ୍ୱର ନୟାପଲ୍ଲୀରେ ତମର ସେ ଯୋଉ ଜାଗା ଖଣ୍ଡିକ ଅଛି, ସେ ଜାଗା ଖଣ୍ଡିକ ଆମ ସାରଙ୍କର ଦରକାର।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ତୁମମାନଙ୍କ କଥାରେ ରାଜି ହେଇପାରିବିନି।
ଗୁଟୁ ଗୁଟୁ କୁଟୁମ୍ବ, ଓ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କି କମା। ପୂର୍ଣ୍ଣଚ୍ଛେଦ କମା ଥିବା କଥାକୁ ମୁଁ ଆଦୌ ପସନ୍ଦ କରେ ନା। ତୁ ଶଳା ଅଳ୍ପ ଦବୁ, ଆଉ ଯଦି ନଦେବୁ ଶଳାକୁ ମାରି ସେ ଜାଗା ଉପରେ ସମାଧି କରିଦବୁ ବେ।
ହେଇଯାଉ ସମାଧି, ମାରି ଦିଅନ୍ତୁ ମତେ, ତଥାପି ମୁଁ ତୁମମାନଙ୍କ କଥାରେ ରାଜି ହେଇପାରିବିନି।
ସଙ୍କଟ।
ସବୁ ଆଣିଛି ସାର୍, କାଗଜ ଆଣିଛି, କଲମ ଆଣିଛି, ପ୍ୟାଡ ମଧ୍ୟ ସବୁ ଆଣିଛି।
ଆରେ ସନ୍ଦୀପ, ସେ ବୁଢାକୁ ଧରବେ। ଗୁଟୁ ଗୁଟୁ ଗୁଟୁମ୍ମା, ମୋ ସୁନା ପିଲା, ତାରେ ନଥାଏ ପୂର୍ଣ୍ଣଚ୍ଛେଦ କି କମା। ପୂର୍ଣ୍ଣଚ୍ଛେଦ କମା ଥିବା କଥାକୁ ମୁଁ ଆଦୌ ପସନ୍ଦ କରେ ନା। କଥା ମାନିଲୁ ନାହିଁ, ତୁ ଶଳା ମରିବୁ। ଏ ତୋ ପୁଅକୁ ମଦରେ ସ୍ଲୋ ପଏଜନ ଦେଇଛି, ଧୀରେ ଧୀରେ ଛଟପଟ ହୋଇ ସେ ମରିଯିବ। ଆଉ ତୋ ଝିଅର ଦେହଟାକୁ ମୁଁ ଝୁଣି ଝୁଣି ଯାଇଛି। ଆଜି ତୁ ମଲା ପରେ ସେ ଶଳା ସାମ୍ବାଦିକର ପାଳି।
ତୁ କାହାକୁ କରିବନି, ତୁ ସଂସ୍କାର କରିବନି, ତୁ ପାପି। ଏ ପାପି, ସେଦିନ ହସୁଥିଲା ରାବଣ, ଧ୍ୱଂସ ହେଇଗଲା ଲଙ୍କା। ହସୁଥିଲା ଦୁର୍ଯ୍ୟୋଧନ, ଧ୍ୱଂସ ହେଇଗଲା କୁରୁବଂଶ। ମୁଁ ତତେ ଛାଡ଼ିବିନି।
ଧ୍ୱଂସର ପ୍ରଥମ ଆହୁତି ହବ ତୁ। ଆବେ ଯା, ଆର ପାରିରେ ଧ୍ୱଂସ ଯଜ୍ଞ ଦେଖିବୁ, ଧ୍ୱଂସ ଯଜ୍ଞ।
ଶବଦ ଆସୁଛି ବୋଧେ। ଆବେ, ଯେତେ ଶୀଘ୍ର ଏ ଜାଗା ଛାଡ଼। ଆରେ ଚାଲ ବେ।
ବାପା, ତମର କଣ ହେଲା? ବାପା, ତମର କଣ ହେଲା? କଥା କୁହ ବାପା, କଥା କୁହ।
ମତେ ମୋ ପାଉଣା ମିଳିଯାଇଛି ରେ।
ବାପା,
କାହିଁକି ଆଉ ଏ ବୁଢା ପ୍ରତି ଦରଦ ତୋର? ଶଙ୍କତ ବାବୁ, ଶଙ୍କତ ବାବୁ ମୋ ପରିବାରଟାକୁ ଛାରଖାର କରିଦେଲା।
ବାପା, ବାପା,
ମୁଁ ଆଉ ବଞ୍ଚିବିନି ରେ।
ବାପା, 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 କଥା କୁହ ବାପା, କଥା କୁହ। ମୁଁ ପାପୀ, ଜାଣି ଜାଣି ତମକୁ ମାରି ଦେଇଛି। ସେ ଶୌକତ ରାଣା ମୋ ବାପାଙ୍କୁ ମାରି ମତେ ଫୋନ କରି ଡାକିଥିଲା। ଛାଡ଼ିବିନି ଶୌକତ ରାଣା, ତତେ ମୁଁ କାଟି ପିସ୍ ପିସ୍ କରିଦେବି। ହରାମ ଜାଦା, ପିସ୍ ପିସ୍ କରିଦେବି।
Hands up! You are under arrest.
ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କଣ? ନିଜ ଆଖିରେ ଏ ରକ୍ତାକ୍ତ ଭୁଜାଲିଟା ଦେଖି ସାରିଲା ପରେ ଆଉ ବିଶ୍ୱାସ ଆସିଲା କୋଉଠୁ?
ମରୁ ଭୟ। ପୁରାଣ ଇତିହାସରୁ ମୁଁ ଶୁଣିଥିଲି କଂସ ଆଉ ଅଜାତ ଶତ୍ରୁ କଥା, ହେଲେ ଇଏ କଳି ଯୁଗରେ ତୁ ତାଠାରୁ ବଳି ପଇଲୁ ରେ ବାପା। ଆରେ ହେ, ତୁ ପୁତ୍ର ହେଇ ତୋ ବାପାକୁ ମାରିଦେଲୁ। ଧନ୍ୟରେ କୁଳାଙ୍ଗାର, ଧନ୍ୟ ତୋ ପୁତ୍ର ଜନ୍ମକୁ ରେ ବାପା।
ଶୌକତ ମହାନ୍ତି, ଶୌକତ ରାଣା, ତମେ ଦି ଜଣ ମିଶି ମୋ ବାପାଙ୍କୁ ମାରି ଦେଇଛ। ତମ ଦିଟାକୁ ମୁଁ ଜିଅନ୍ତା ଫାଡ଼ିଦେବି।
ଚୁପଚାପ ଗାଡ଼ି ଭିତରୁ ଚାଲ। କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ସେ କଥା ଆଇନ ବିଚାର କରିବ। ଆଉ ତୁମେ ଶୁଣ ମିଷ୍ଟର ଶୌକତ ରାଣା, ତୁମେ ପରଦା ପଛରେ ରହି ଯେଉଁ ସବୁ ଖେଳ ଖେଳି ଚାଲିଛ, ସେ ଚାପ୍ଟର କ୍ଲୋଜ କରିବା ପାଇଁ ଏ ସହରକୁ ସୁମନ ଗଡ଼ନାୟକ ଆସିଛି। ଏବେଠାରୁ ମୋର ସନ୍ଦେହ ଆଖିଟା ମୋ ଚାରିପଟେ ଘୁରି ବୁଲିଲା। Arrest him. ଆଉ ତମେ ଦି ଜଣ ଏ ଡେଡ୍ ବଡି ପୋଷ୍ଟମର୍ଟମ ନେଇଯାଅ। ପାଗଳ ତୁ ଶଳା, ଗୋଟେ ବଧ ପାଗଳ। ତୁ ମୋର କିଛି ବି କରିପାରିବୁନୁ ବେ, କାହିଁକି ନା ସବୁ କରି କିଛି ବି ସୁରାଗ ରଖିବିନି।
ବୁଝିଲ ସାରେ,
ତୁ ମତେ ସନ୍ଦେହ କରିବା ପାଇଁ କିବେ?
ବୁଝିଲ ସାରେ, ଶଳାଟା ନୂଆ ନୂଆ ପୁଲିସ ଚାକିରି କରିଛି ତ ଶଳା ବେଶୀ ବହାଦୁର ଦେଖାଉଛି। ହାତା ମା ମରୁ।
ସେ ଶଳା ଇନ୍ସପେକ୍ଟର ଉପରେ ତୁମେ କଡ଼ା ନଜର ରଖ। ଆଉ ଯଦି ଆବଶ୍ୟକ ପଡ଼େ ସେ ଶଳାଟାକୁ ଫିନିଶ କରିଦିଅ।
ଭାଇ, ତମେ କିଛି କରିବା ପୂର୍ବରୁ ମୁଁ ପୁରା ଫିନିଶ ହେଇଯାଇଥିବି।
ଆରେ ସୁଜାତା, ଏମିତି ଅସମୟରେ ପୁଣି ଏତେ ବ୍ୟସ୍ତ?
କଣ କରିବି, କୋଉଠୁ ଗୋଟେ ବାରବୁଲି ଛତର ଖାଇକୁ ସେ ସୁମନଟା ଘରକୁ ନେଇ ଆସିଛି, ଆଉ ସିଏ ମତେ ଶାସନ କରିବାକୁ ବସିଛି।
ତା ନାଁଟା କଣ?
ତା ନାଁଟା ସୁରଭି।
Oh, I see. ସେ ତାହେଲେ ବଞ୍ଚିଛି।
ଶୌକତ ଭାଇ, ତମେ କଣ ତାକୁ ଜାଣିଛ?
ଜାଣେ, ବହୁତ ଭଲ ଭାବରେ ଜାଣେ। ଅଧା ମରା ଗୋଖର ସାପଟାକୁ ଛାଡ଼ିଦେଇ ମୁଁ ମହା ଭୁଲ କରିଛି। ପୁଣି ଥରେ ସେ ତା ଫଣା ଟେକିଛି। ଠିକ ଅଛି, ତାର ସେ ଉଠାଇଥିବା ଫଣାଟାକୁ ମୁଁ ଫିନିଶ କରିଦଉଛି।
ତମେ ତାକୁ ଫିନିଶ କରିବା ପୂର୍ବରୁ ସିଏ ମତେ ଫିନିଶ କରିଦେଇଥିବ।
ନାଇଁ ବାବା, ଆରେ ମୁଁ ଅଛି ନା, ତୁମର କିଛି ବି କ୍ଷତି ହବାକୁ ଦେବିନି।
ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି।
ଆରେ ଆସିଛ ଯେତେବେଳେ ଏ ମନଟାକୁ ଟିକେ ଖୁସ କରିଦିଅ ନା। ଏ ଚନ୍ଦନ, ଏ ସମର, ଆରେ ମୋର ବାଲ୍ୟ ବନ୍ଧୁ ଶୁଭେନ୍ଦୁକୁ ନେଇକି ଆସ ବେ।
ମୁଁ ଗୋଟାଏ ବେଇମାନ ବିଶ୍ୱାସଘାତକ ପୁଅ। ମୋରି ଯୋଗୁଁ ସେମାନେ ମୋ ବାପାଙ୍କୁ ମାରିଦେଲେ। ଏଥିପାଇଁ ଦାୟୀ କେବଳ ମୁଁ। ସତ ଧିକି ମୋ ପୁଅ ପଡ଼ିଆକୁ ଏ ଦୁନିଆ ଜାଣିଲା ମୁଁ ମୋ ଜନ୍ମ କଲା ବାପାଙ୍କୁ ମାରି ଦେଇଛି। କାହାକୁ କହିବି, କିଏ ବା ଶୁଣିବ? ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା।
ତମେ ବାପାଙ୍କୁ ମାରି ଦେଇଛ।
ତୁ ମତେ ବିଶ୍ୱାସ କରେ ସୌରଭ, ମୁଁ ବାପାଙ୍କୁ ମାରିନି।
ବନ୍ଦ କର, ବନ୍ଦ କର କହୁଛି। ବାପା ଶବ୍ଦଟା ତମ ମୁହଁରେ ଜମା ଶୋଭା ପାଉନି। ତମେ ଜଣେ ବେଇମାନ, ତମେ ଜଣେ ବିଶ୍ୱାସଘାତକ, ତୁମକୁ କ୍ଷମା ନାହିଁ।
ଆରେ ଯାହା ତୋ ମନକୁ ଆସୁଛି ତୁ ମତେ ତିରସ୍କାର କର, ମୋର କୌଣସି ଆପତ୍ତି ନାହିଁ ରେ। ସବୁ ପରେ ତୁ ମତେ ବିଶ୍ୱାସ କର, ମୁଁ ବାପାଙ୍କୁ ମାରିନି।
ବିଶ୍ୱାସ, ବିଶ୍ୱାସ ପୁଣି ତୁମକୁ? ଛି! ତମ ମୁହଁଟା ଚାହିଁବା ପାପ। ମନେ ଅଛି, ମନେ ଅଛି ସେଦିନର କଥା? ମଦ ପାଇଁ, ମଦ ପାଇଁ ତୁମେ ନିଜ ଭଉଣୀର କାନ ଫୁଲ ଚୋରାଇ ଆଣିଥିଲ। ସେଇ ମଦ ପାଇଁ, ସେଇ ମଦ ପାଇଁ ତୁମେ ମତେ ହାତ ଉଠେଇ ମାଡ଼ ମାରିଲ। ସେଇ ମଦ ପାଇଁ, ସେଇ ମଦ ପାଇଁ ତୁମେ ବାପାଙ୍କୁ ମାରିଦେଲ।
ଆରେ ତୁ ମତେ ବିଶ୍ୱାସ କର ରେ। ଆରେ ମୁଁ କେମିତି କହିଲେ ତୁ ବିଶ୍ୱାସ କରିବି ଯେ ମୋ ବାପାଙ୍କର ହତ୍ୟାକାରୀ ନୁହେଁ?
ଆଉ ସଫେଇ ଦବା ଆବଶ୍ୟକ ନାହିଁ। ଶେଷରେ ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ବାପ ଛେଣ୍ଡ କରିଦେଲ। ଯେଉଁ ବାପା ଦିନେ ନ ଖାଇ ନ ପିଇ ଆମମାନଙ୍କୁ ମଣିଷ କରିଥିଲେ, ତାଙ୍କ ଦାନର ପ୍ରତିଦାନ ତମେ ଠିକ ଦେଇଦେଲ ଭାଇ, ଠିକ ଦେଇଦେଲ।
ସୌରଭ,
ଆସନ୍ତୁ, ସମୟ ହେଇଗଲା।
ଏ ସୌରଭ, ଶୁଣ ସୌରଭ। ହେ ଭଗବାନ, ମତେ ମାରିଦିଅ ଠାକୁରେ, ମତେ ମାରିଦିଅ। ନାଇଁ, ମତେ ଏଠୁ ଖସି ପଳେଇ ଯିବାକୁ ପଡିବ, ତାହେଲେ ଯାଇ ମୁଁ ପ୍ରତିଶୋଧ ନେଇପାରିବି। ମତେ କିଛି କରିବାକୁ ପଡିବ। ମୋ ଛାତି, ମୋ ମୁଣ୍ଡ।
ଏବେ ଏଇଟା ଶଳା ଏତେ ଜୋରେ ଏଇନା ପାଟି କରୁଥିଲା। ଏବେ ଏଇଟାର କଣ ହେଲା? ଏବେ ଏଇଟା ଶଳା ମିଛରେ ଆକ୍ଟିଂ କରୁ, ଶଳା ମରୁ। ଶଳା ମହାତ୍ମା ଗାନ୍ଧୀ ଭଳିଆ ଲୋକ ଶଳା ମରିଗଲେ ତାକୁ ଏପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି।
ଏ ତ ଶଳା ମରିଗଲେ, ଶଳା କେହି ମନେ ରଖ, ଶଳା ବାପା ମାରି ଯାଇଛି, ଶଳା ମରୁ ଶଳା, ମରୁ ଶଳା। ଆରେ ମୁଁ କହିଲି ବୋଲି କଣ ସତରେ ମରିଗଲା ନା କଣ? ମୁଁ ଆଗ ଟିକେ ସାର୍, ମୁଁ ଆଗ ଟିକେ ଦେଖେଇ, ତାପରେ ସାର୍ ଶଳା ମୋ ଚାକିରି ଶଳା ଚାଲିଯିବ। ମୁଁ ସାର୍